ଯେମିତି ହିଷ୍ଟ୍ରି ଗୋଟେ ମେଥଡ଼, ଇଂଲିଶ ଗୋଟେ ମେଥଡ଼, ଆଉ ଏସବୁ ମେଥଡ଼, ମ୍ୟାଥମେଟିକ୍ସ ଗୋଟେ ମେଥଡ଼, ସେ ସବୁ ବିଭିନ୍ନ ମେଥଡ଼ ସେ ପାଠ ପଢ଼ି ପରୀକ୍ଷା ଦେଇ ଏବଂ ମଧ୍ୟ ପ୍ରାକ୍ଟିକାଲି ମଧ୍ୟ ସେ ପରୀକ୍ଷା ଦେଇଛି। ସେ ମଧ୍ୟ ଟିଚର୍ ଯିଏକି ପାସ୍ କରିସାରିଲା ପରେ ବି.ଏଡ଼୍, ସେ ମଧ୍ୟ ଯୋଗ୍ୟ ବିବେଚିତ ହେଇଛି ଯେ ତାପରେ ତାକୁ ସାର୍ଟିଫିକେଟ୍ ମିଳିଛି। ସେ ପରୀକ୍ଷା ଦେଇଛି, ସେ ବି.ଏଡ଼୍ ପାସ୍ କରିଛି। ବି.ଏସ୍.ସି ବି.ଡ଼ି ହେଲା ବା ବି.ଏ. ବି.ଡ଼ି ହେଲା, ସେ ପାସ୍ କରିସାରିଲା ପରେ ସେ ତା'ର ସେଠୁ ଆମର ଯେଉଁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ବାହାରେ, ସେ ଆଡ଼ଭର୍ଟାଇଜମେଣ୍ଟରେ ସେ ପରୀକ୍ଷା ଦିଏ। ପରୀକ୍ଷା ଦିଏ, କେଉଁଠି ରିଟିନ୍ ଟେଷ୍ଟ ହୁଏ, କେଉଁଠି ଭାଇବା ହୁଏ, କେଉଁଠି ମାର୍କ ଅନୁସାରେ ସିଲେକ୍ସନ୍ କରାଯାଏ। ଏହି ପ୍ରକାର ସବୁ ଆମର ପିଲାମାନଙ୍କୁ ନିଯୁକ୍ତି ଦିଆଯାଏ। ଆମର 2011ରେ ଗୋଟେ ଆଇନ ହେଲା, ଅର୍ଥାତ୍ 2012 ପୂର୍ବରୁ ଯେଉଁ ପିଲାମାନେ ସେମାନେ ଚାକିରି ପାଇଛନ୍ତି, ଶିକ୍ଷକ ଚାକିରି, ସେତେବେଳେ କୁହାଗଲା ଯେ ଏମାନେ ଆଉ ଟିଇଟି ଦେବେ ନାହିଁ। କିନ୍ତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ମହାଶୟ କହୁଛନ୍ତି ଯେ କି ସମସ୍ତେ ଟିଇଟି ଦେବାକୁ ବାଧ୍ୟ, ନହେଲେ ଚାକିରି ହରାଇବେ। ଆମର ମାନ୍ୟବର ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି, ତାକୁ ଆମେ ବାଧ୍ୟ ମାନିବାକୁ ମାନିବୁ। ଆମ ପିଲାମାନେ, ଆମ ଟିଚର ମଧ୍ୟ ମାନିବେ ଆଉ ସେମାନେ ନିଶ୍ଚିତ ଓଟିଇଟି ପରୀକ୍ଷା ଦେବେ 2 ବର୍ଷ ମଧ୍ୟରେ। କିନ୍ତୁ ଯେଉଁ 2012 ପୂର୍ବରୁ ଯିଏ ଯାହା ସବୁ ଆଗକୁ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କର ହେବାର ନଥିଲା ବୋଲି କରାଯାଇଥିଲା। 2011ର ଯେଉଁମାନେ ସେମାନେ ଦେବେନି ଥିଲା, ସେମାନେ କରାଗଲାନି।
ଏବେ ସୁପ୍ରିମକୋର୍ଟ ଗୋଟେ ରାୟ ବାହାର କରୁଛନ୍ତି ଟିଇଟି ପରୀକ୍ଷାକୁ ନେଇକି। ଆପଣ ଜାଣିଥିବେ, ଶିକ୍ଷକ ଯେଉଁମାନେ ଏବେ ହେଉଛନ୍ତି, ସେମାନେ ଓଟିଇଟି ଦେଇକି ପାସ୍ କଲା ପରେ ସେମାନେ ଶିକ୍ଷକତା କରୁଛନ୍ତି। କିନ୍ତୁ ଏବେ ସୁପ୍ରିମକୋର୍ଟର ଗୋଟେ ରାୟ ଅଛି କି ଟିଇଟି ପରୀକ୍ଷା ନେଇକି କି ଯେଉଁମାନେ ଟିଇଟି ପରୀକ୍ଷାରେ 2 ବର୍ଷ ଭିତରେ ପାସ୍ କରିବେ, ସେମାନେ ରହିବେ, ଆଉ ଯେଉଁମାନେ ଟିଇଟି ପରୀକ୍ଷାରେ 2 ବର୍ଷ ଭିତରେ ଫେଲ୍ ହେବେ, ସେମାନଙ୍କୁ ଜବରଦସ୍ତି ଅବସରକାଳୀନ ବିଦାୟ ଦିଆହେବ। ତାକୁ ନେଇକି ଆଲୋଚନା କରିବୁ। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ଜଲିଲ ଖାନ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ପ୍ରଥମେ ଜାଣିବା ଦରକାର ସାର୍ କି ଟିଇଟି ଯେଉଁ ପରୀକ୍ଷା ହଠାତ୍ ଯେଉଁ ସୁପ୍ରିମକୋର୍ଟ ଦେଇ ରାୟ କହିଛନ୍ତି, ସେଇଟା କ'ଣ? ଟିଇଟିଟା କ'ଣ?
ମାନ୍ୟବର ସୁପ୍ରିମକୋର୍ଟ ଆଉ ଯେଉଁ ଆମର ଟିଇଟି, ଟିଚର୍ସ ଏଲିଜିବିଲିଟି ଟେଷ୍ଟର ଯେଉଁ ପ୍ରକାର ସେ ତାଙ୍କର ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ମୁଁ ସ୍ୱାଗତ କରୁଛି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ କି ଆମର ୟା ଦ୍ୱାରା କ'ଣ ହେବ ନା ଶିକ୍ଷକମାନେ ସେମାନେ ୟାକୁ ଏଇ ଯେଉଁ ଟିଇଟି ପରୀକ୍ଷା ଦେଇ ସାରିଲା ପରେ ତା ପୂର୍ବରୁ ଯେଉଁ ପ୍ରିପେୟାର କରିଥିବେ, ଏହାଦ୍ୱାରା ପିଲାମାନଙ୍କୁ ସେଇ ପ୍ରକାର ସେ ଶିକ୍ଷାଦାନ ଦେବେ। ଏହାଦ୍ୱାରା କ୍ୱାଲିଟି ଏଜୁକେସନ୍ ବଢ଼ିବ। ପିଲାମାନଙ୍କୁ ଇଏ ଭଲ ଭାବରେ ଶିକ୍ଷା ଦେବେ ଯେ କି ଆମର ସେଥିରେ ସବଜେକ୍ଟ ସବୁ ଅଛି, ମ୍ୟାଥ୍ ଅଛି, ଇଂଲିଶ ଅଛି, ଯେଉଁ ଲାଙ୍ଗୁଏଜ୍ ଅଛି ଏବଂ ଏନଭାରମେଣ୍ଟ ଅଛି ସବଜେକ୍ଟ, ସେଥିରେ ସେମାନେ ପ୍ରିପେୟାର କରିବେ। ସେ ଟିଇଟି ପରୀକ୍ଷା ଦେବେ। ଆମର ଓଡ଼ିଶାର ହେଲା ଓଟିଇଟି। ଏମିତି ଯେଉଁ ପରୀକ୍ଷା ଦେଇ ସାରିଲା ପରେ ସେମାନେ ପ୍ରକୃତରେ ଏଲିଜିବୁଲ୍ ହେଲେ ଟିଚର୍ ପାଇଁ। କିନ୍ତୁ ପ୍ରକୃତ କଥା ହେଉଛି କ'ଣ, ଗୋଟେ ଟିଚର୍ ସେ କ'ଣ କରିଥାଏ ନା BA BEd, BSc BEd, MA BEd ଏମିତି ସେ ପାସ୍ କରିଥାଏ। ସେ ବିଇଡ଼ିରେ ଟ୍ରେନିଂ ନେଇଥାଏ, ବ୍ୟାଚଲର୍ ଅଫ୍ ଏଜୁକେସନ୍ ଟ୍ରେନିଂ ନେଇଥାଏ, ଏମ୍ଇଡ଼ି ଟ୍ରେନିଂ ନେଇଥାଏ। ସେ ଟ୍ରେନିଂରେ ମଧ୍ୟ ସେ ବହୁତ ମେଥଡ଼ ପାଠ ପଢ଼ିକି ଆସି, ଯେମିତି ହିଷ୍ଟ୍ରି ଗୋଟେ ମେଥଡ଼, ଇଂଲିଶ ଗୋଟେ ମେଥଡ଼, ଆଉ ଏସବୁ ମେଥଡ଼, ମ୍ୟାଥମେଟିକ୍ସ ଗୋଟେ ମେଥଡ଼, ସେ ସବୁ ବିଭିନ୍ନ ମେଥଡ଼ ସେ ପାଠ ପଢ଼ି ପରୀକ୍ଷା ଦେଇ ଏବଂ ମଧ୍ୟ ପ୍ରାକ୍ଟିକାଲି ମଧ୍ୟ ସେ ପରୀକ୍ଷା ଦେଇଛି। ସେ ମଧ୍ୟ ଟିଚର୍ ଯିଏକି ପାସ୍ କରିସାରିଲା ପରେ ବି.ଏଡ଼୍, ସେ ମଧ୍ୟ ଯୋଗ୍ୟ ବିବେଚିତ ହେଇଛି ଯେ ତାପରେ ତାକୁ ସାର୍ଟିଫିକେଟ୍ ମିଳିଛି। ସେ ପରୀକ୍ଷା ଦେଇଛି, ସେ ବି.ଏଡ଼୍ ପାସ୍ କରିଛି। ବିଏସ୍ସି ବି.ଡ଼ି ହେଲା ବା ବି.ଏ. ବି.ଡ଼ି ହେଲା, ସେ ପାସ୍ କରିସାରିଲା ପରେ ସେ ତା'ର ସେଠୁ ଆମର ଯେଉଁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ବାହାରେ, ସେ ଆଡ଼ଭର୍ଟାଇଜମେଣ୍ଟରେ ସେ ପରୀକ୍ଷା ଦିଏ। ପରୀକ୍ଷା ଦିଏ, କେଉଁଠି ରିଟିନ୍ ଟେଷ୍ଟ ହୁଏ, କେଉଁଠି ଭାଇବା ହୁଏ, କେଉଁଠି ମାର୍କ ଅନୁସାରେ ସିଲେକ୍ସନ୍ କରାଯାଏ। ଏହି ପ୍ରକାର ସବୁ ଆମର ପିଲାମାନଙ୍କୁ ନିଯୁକ୍ତି ଦିଆଯାଏ। ଆମର 2011ରେ ଗୋଟେ ଆଇନ ହେଲା, ଅର୍ଥାତ୍ 2012 ପୂର୍ବରୁ ଯେଉଁ ପିଲାମାନେ ସେମାନେ ଚାକିରି ପାଇଛନ୍ତି, ଶିକ୍ଷକ ଚାକିରି, ସେତେବେଳେ କୁହାଗଲା ଯେ ଏମାନେ ଆଉ ଟିଇଟି ଦେବେ ନାହିଁ। କିନ୍ତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ମହାଶୟ କହୁଛନ୍ତି ଯେ କି ସମସ୍ତେ ଟିଇଟି ଦେବାକୁ ବାଧ୍ୟ, ନହେଲେ ଚାକିରି ହରାଇବେ। ଏ ଯେଉଁ ଚାକିରି ହରାଇବା କଥା କହୁଛି, ସମସ୍ତ ପ୍ରକାର ଟିଚର୍ମାନେ ମଧ୍ୟ ଭୟଭୀତ ହେଇଗଲେଣି। ଆଉ ଯାହା ଭୟଭୀତ ହୁଅନ୍ତୁ ମଧ୍ୟ, ସେମାନେ ପ୍ରିପେୟାର କରିବେ ଆଉ ସେମାନେ ଟିଇଟି ପରୀକ୍ଷା ଦେବେ। 2 ବର୍ଷ ତାଙ୍କୁ ସମୟ ଦିଆଯାଇଛି ଏବଂ ସମସ୍ତ ମୋ ଶିକ୍ଷକ ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁନି, ଆପଣମାନେ ପ୍ରିପେୟାର କରନ୍ତୁ, ଆପଣମାନେ ଟିଇଟି ପରୀକ୍ଷା ଦିଅନ୍ତୁ। ତା ଦ୍ୱାରା ଆପଣ ଜାଣି ନିଜେ ଏଲିଜିବଲ୍ ହେଇପାରିବେ ଯେ କି ଆପଣ ଆପଣଙ୍କର ପିଲାମାନଙ୍କୁ କେମିତି ଶିକ୍ଷାଦାନ ଦେବେ, କ୍ୱାଲିଟି ଏଜୁକେସନ୍ କେମିତି ହେଇପାରିବ। ସେଇ ଉଦ୍ଦେଶ୍ୟରେ ଆମର ପୂର୍ବରୁ କେନ୍ଦ୍ର ସରକାର ଯେ କି ଏନ୍ସିଇଆର୍ଟି ମଧ୍ୟ ଆମର ସେଇଟା ଆରମ୍ଭ କରିଥିଲେ କେନ୍ଦ୍ରରୁ। ତାପରେ ସମସ୍ତ କେନ୍ଦ୍ରର ଯେତେ ବିଦ୍ୟାଳୟ ସବୁ କେନ୍ଦ୍ରୀୟ ବିଦ୍ୟାଳୟ, ସେଠି ସେ ମୋତେ ଆମର ଟିଇଟି ଏକ୍ଜାମ୍ ଦେଇକି ପିଲାମାନେ ଆପଏଣ୍ଟମେଣ୍ଟ ପାଇଥିଲେ ଏବଂ ମଧ୍ୟ ଆମର ଓଡ଼ିଶାର ଓଟିଇଟି ମଧ୍ୟ ପିଲାମାନେ ସେମାନେ ମଧ୍ୟ ଓଟିଇଟି ଦେଉଛନ୍ତି। ଏବଂ ଏଇ ଯେଉଁ ଆମର ସଂସ୍ଥା, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଟିଚର୍ ଏଲିଜିବିଲିଟି ଟେଷ୍ଟ, ୟା ଦ୍ୱାରା ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ, ଭଲ ପାଠ ପଢ଼ା ପାଇଁ, ଭଲ ଶିକ୍ଷା।
ଦାନ ପାଇଁ କରାଯାଇଛି। ଶିକ୍ଷକମାନେ ଯେଉଁମାନେ ଏଲିଜିବଲ୍ ହେବେ, ପ୍ରକୃତରେ ଗୋଟେ ଟିଚର ସେ ମ୍ୟାଥର ହେବ, ଇଂଲିଶର ହେବ, ସେ ଏଲିଜିବଲ୍ ହେବ। ସେ ତାର ଟେଷ୍ଟ ଦେଇ ସାରିଲା ପରେ ପ୍ରକୃତରେ ସେ ତାର ଯୋଗ୍ୟ ସମ୍ପନ୍ନ ବ୍ୟକ୍ତି ହେଇପାରିବ, ଭଲ ଭାବରେ ଶିକ୍ଷାଦାନ ଦେଇପାରିବ, କରାଯାଇଛି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ହେଉଛି କ'ଣ ନା, ଆମର ମାନ୍ୟବର ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି, ତାକୁ ଆମେ ବାଧ୍ୟ ମାନିବାକୁ ମାନିବୁ। ଆମ ପିଲାମାନେ, ଆମ ଟିଚର ମଧ୍ୟ ମାନିବେ ଆଉ ସେମାନେ ନିଶ୍ଚିତ OTET ପରୀକ୍ଷା ଦେବେ 2 ବର୍ଷ ମଧ୍ୟରେ। କିନ୍ତୁ ଯେଉଁ 2012 ପୂର୍ବରୁ ଯିଏ ଯାହା ସବୁ ଆଗକୁ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କର ହେବାର ନଥିଲା ବୋଲି କରାଯାଇଥିଲା। 2011ର ଯେଉଁମାନେ ସେମାନେ ଦେବେନି ଥିଲା, ସେମାନେ କରାଗଲାନି। ତାପରେ ଆଉ ଗୋଟେ କଥା ହେଉଛି, ଆମର ଯେଉଁ ହିନ୍ଦୀ ସାଂସ୍କ୍ରିଟର ଟିଚରମାନେ ଆସିକି ଏବେ ରାଜରାସ୍ତାରେ ଛିଡ଼ା ହେଇଥିଲେ। ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ, ସେମାନେ ଆନ୍ଦୋଳନ କରିଥିଲେ। ସେମାନଙ୍କୁ ଆଜି ପର୍ଯ୍ୟନ୍ତ କ୍ୟାଡର ଦିଆଯାଇନି। ସେ କ୍ୟାଡର ନ ଦେଇ ତାଙ୍କର ପ୍ରମୋସନ୍ ହେବ କେମିତିଆ? ଆମର ଯେଉଁମାନଙ୍କୁ କ୍ୟାଡର ଦିଆଯାଇନି, ଯିଏକି 20 ବର୍ଷର, 25 ବର୍ଷର ଶିକ୍ଷକ, ଆଉ ସେମାନେ କ୍ୟାଡର ଅନ୍ତର୍ଭୁକ୍ତ ହେଇନାହାନ୍ତି, ହିନ୍ଦୀ ଶିକ୍ଷକ ଆଉ ସାଂସ୍କ୍ରିଟ ଶିକ୍ଷକ, ଆଉ ସେମାନଙ୍କୁ ସେମାନେ ଆସିକି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ସେମାନେ କହିବା କଥା କ'ଣ, ତାଙ୍କର ଯେଉଁ ଜୁନିୟର ଯେଉଁମାନେ ବର୍ଷ ହେଲା, 2 ବର୍ଷ ହେଲା, 3 ବର୍ଷ ପରେ ଆପଣ ପାଇଛନ୍ତି, ସେମାନେ ତାଙ୍କୁ ବେସମ୍ମାନ କରୁଛନ୍ତି। ସେମାନେ ଭାବୁଛନ୍ତି ତୁମେ ସିନିୟର ନା ଆମେ ହେଉଛୁ ସିନିୟର। ଏ ଜୁନିୟର ଟିଚରମାନେ ମଧ୍ୟ ସିନିୟର ହେବାକୁ ଯାଉଛନ୍ତି। ତେଣୁକରି ସେମାନଙ୍କୁ ଏଇ ଯେଉଁ ସଂସ୍କୃତ ଟିଚର ଆଉ ଆମର ହିନ୍ଦୀ ଟିଚର, ସେମାନେ ଯେଉଁ ଆନ୍ଦୋଳନ କରୁଥିଲେ, ମୁଁ ଯାହା ଟିଭିରେ ଦେଖିଲି, ଆଉ ସେମାନଙ୍କ ପ୍ରକୃତରେ କ୍ୟାଡର ହେବା ଦରକାର। ସେମାନେ ତାଙ୍କର କ୍ୟାଡର ହେଲେ ଏବଂ ମଧ୍ୟ ପ୍ରମୋସନ୍ ପାଇବା ସୁବିଧା ହେଇପାରିବ। ତେବେ ସେମାନେ ଯଦି କ୍ୟାଡର ହେବେ ଆଉ ତାଙ୍କୁ କ୍ୟାଡର ଦିଆଯିବ, ତାଦ୍ୱାରା ସେମାନେ ମଧ୍ୟ ତାଙ୍କର ସମ୍ମାନ ଫେରି ପାଇବେ, ତାଙ୍କର ସିନିୟରିଟି ଆସିପାରିବ, ଆଉ ଜୁନିୟର ଟିଚରମାନଙ୍କୁ ବେସମ୍ମାନ କେହି କରିପାରିବେ ନାହିଁ। ଏବଂ ସେମାନେ ମଧ୍ୟ TET ଦେବେ, ପ୍ରମୋସନ୍ ପାଇବେ, ତାକୁ ଖୁସି ଲାଗିବ, ମୁଁ TET ଦେବି, ପ୍ରମୋସନ୍ ପାଇବି।
ସାର୍, ଏବେ ଯେଉଁ ଚାଲିଛି OTET, ୟାର ବି କଣ୍ଡିସନ୍ ରହିଛି, ଯେଉଁମାନେ OTET pass କରିଥିବେ ସେମାନେ TET ଦେବେନି। କିନ୍ତୁ ଆପଣ କହିବା କଥା, ଯେଉଁମାନେ 2012 ପୂର୍ବରୁ ଯେଉଁମାନେ ଥିଲେ ସେମାନେ TET ପରୀକ୍ଷା ଦେବାକୁ ଦରକାର। ଖାସ କରି ଆଉ ଗୋଟେ କଣ୍ଡିସନ୍ ରଖିଛନ୍ତି ସୁପ୍ରିମକୋର୍ଟ କି ଯାହାର ଅବସର 5 ବର୍ଷ ଥିବ ସେମାନେ ଏଥିରେ ଭାଗ ନେବେନି, ସେମାନେ ପାର୍ଟିସିପେଟ୍ କରିବେନି, ତାମାନେ ସେମାନେ TET ପରୀକ୍ଷା ଦେବେନି। ସେଇଟା କ'ଣ ପାଇଁ ତାଙ୍କର ରଖାଯାଇଛି?
ଆଜ୍ଞା, ଆପଣଙ୍କର ମିଡ଼ିଆରେ ଯେଉଁ ବିଭିନ୍ନ ପ୍ରକାର ସବୁ ପ୍ରଚାର କରାଯାଉଛି, ଯେଉଁ ସେମାନେ ଯାହା ଯେଉଁ କ'ଣ ସବୁ ଆମର ସୁପ୍ରିମକୋର୍ଟର ରାୟ ଆଣିକି ସେମାନେ ସବୁ ପ୍ରଚାର କରୁଛନ୍ତି ଯେ କି ଆମର ଟିଚରମାନଙ୍କର ମଙ୍ଗଳ ପାଇଁ ସେମାନେ ଜାଣିପାରିବେ OTET କ'ଣ ବୋଲି। କିନ୍ତୁ ମୁଁ ଏଇଟା ଜେନେରାଲି କହିବି, ଆପଣ ଏଇଟା ବୁଝି ନିଅନ୍ତୁ, OTET ବା TET ସେଟା ସାଧାରଣ କଥା ହେଲା, କେନ୍ଦ୍ର ସରକାର କରିଛନ୍ତି, କେନ୍ଦ୍ର NCERT କରିଛି, ସେଟା ପ୍ରତ୍ୟେକ ରାଜ୍ୟରେ ମଧ୍ୟ ସେମାନେ କରିଛନ୍ତି। ଏଇଟା ସାଧାରଣ ବୁଝନ୍ତୁ ଯେ TET, teachers eligibility test, teacher eligibility test, ଯେଉଁଟାକି ଶିକ୍ଷକ ଯୋଗ୍ୟତା ସମ୍ପନ୍ନ ଚାକିରି କରିପାରିବା ପାଇଁକି ତାଙ୍କୁ ଏ ପ୍ରକାର ଟେଷ୍ଟ ଦେବାକୁ ବାଧ୍ୟ କରାଯାଉଛି। ଏବଂ 2 ବର୍ଷ ମାନେ ଭିତରେ ସେମାନେ ଯେମିତି ହେଲେ ଟେଷ୍ଟ ଦେବେ, ସେ ନିଜକୁ ଗୋଟେ ଯୋଗ୍ୟ ବ୍ୟକ୍ତି ବୋଲି ପ୍ରବଚନ କରିବେ, ଯୋଗ୍ୟ ନିଜ ଆଉ ସେ ମଧ୍ୟ ସମ୍ପନ୍ନ ଯୋଗ୍ୟ ସମ୍ପନ୍ନ ବ୍ୟକ୍ତି ଶିକ୍ଷକ ହିସାବରେ ସେ ମଧ୍ୟ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଆଗେଇ ଆସିବେ। ଏହା କ୍ୱାଲିଟି ଏଜୁକେସନ୍ ପାଇଁ କରାଯାଇଛି। ତେଣୁ ଆମର ଯଦି ମାନ୍ୟବର ସୁପ୍ରିମକୋର୍ଟ ସେ ରାୟ ଦେଇଛନ୍ତି, 2000 ପୂର୍ବରୁ ଯେତେ ଯେ ସବୁ ତା ପୂର୍ବରୁ ସବୁ ସମସ୍ତେ ବାଧ୍ୟ ଦେବା ପାଇଁ, ଏବଂ କେତେ ଟିଚର ହାରାସମେଣ୍ଟ ହେଇଗଲେଣି, କ'ଣ କରିବା, ଆମର ନଥିଲା, ଏବେ ଆମେ ପରୀକ୍ଷା ଦେବୁ, ହଇରାଣ ହେବୁ, ଆମର ଚାକିରି ଚାଲିଯିବ, ଏମିତି ବହୁତ ଭୟଭୀତ ହେଇଗଲେଣି, ବହୁତ ଅଧୈର୍ଯ୍ୟ। କାହାର କେହି ଅଧୈର୍ଯ୍ୟ ହେବା ଦରକାର ନାହିଁ। ଧୈର୍ଯ୍ୟ ହେବା, ଧୈର୍ଯ୍ୟ ଧରା, ଅଧୈର୍ଯ୍ୟ ହେବା ଦରକାର। ଧୈର୍ଯ୍ୟ ଧରନ୍ତୁ ଆପଣମାନେ ଶିକ୍ଷକ ଭାଇ ଭଉଣୀମାନେ, ପୁରାତନ ହୁଅନ୍ତୁ ପଛେ, ଆଉ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ପାଠ ପଢ଼ନ୍ତୁ, ପରୀକ୍ଷା ଦିଅନ୍ତୁ, ନିଜର ଗାରିମା ଦେଖାନ୍ତୁ। ଯେମିତି ଆମର ବର୍ଡ଼ରରେ ଯେଉଁ ସୈନିକ, ସେ ଯେତେବେଳେ ଚାଇନା ଆକ୍ରମଣ କରୁଛି ବା ପାକିସ୍ତାନ ଆକ୍ରମଣ କରୁଛି, ଯିଏ ଆକ୍ରମଣ, ସେ ସୈନ୍ୟମାନେ ଯଦି ବସିଛନ୍ତି, ସେମାନେ ବର୍ଡ଼ର ଜଗୁଛନ୍ତି, ସେମାନେ ମଧ୍ୟ ଜାଗ୍ରତ ହେଉଛନ୍ତି କି ମୋ ଦେଶକୁ ମୁଁ ଜଗିବି, ମୁଁ ସୈନିକ ହିସାବରେ ଜଗିବି, ମୁଁ ଯେମିତି ହେଲେ ମୋର ସୈନିକ ମୋର ରାତିରେ ଶୋଇବିନି ବା ଦିନରେ ଶୋଇବିନି ବା ମୁଁ ଜଗୁଆଳି ହିସାବରେ ଜଗିବି, ମୋ ଦେଶକୁ ବଞ୍ଚିବି, ଯେମିତି ରଖୁଛନ୍ତି, ସେମିତି ମୋର ଶିକ୍ଷା ବିଭାଗର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଆମର ଜାଗ୍ରତ ହୁଅନ୍ତୁ। ଆମେ TET ଦେବୁ, ପରୀକ୍ଷା ଦେବୁ, ଯୋଗ୍ୟ ହେବୁ ଏବଂ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବୁ।
ସାର୍, ଆଉ ଗୋଟେ କଥା ଅଛି, ଆମେ ଦେଖିଛୁ ବିଭିନ୍ନ ସ୍କୁଲରେ ଗଣମାଧ୍ୟମରେ ଆସିଛି କି ସେଠି ଟିଚର ବହୁତ କମ୍ ରହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବହୁତ କମ୍ ରହୁଛନ୍ତି, ପିଲା ସଂଖ୍ୟା ଅଧିକା ରହୁଛି। ଗୋଟେ ଗୋଟେ ସ୍କୁଲରେ ପୁରା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତିନିଟା ଟିଚର ରହୁଛନ୍ତି, ଗୋଟେ ଗୋଟେ ସ୍କୁଲରେ ବି ଗୋଟେ ଦୁଇଟା ଟୋଟାଲ୍ ସେ କ୍ଲାସ୍ କଭର କରୁଛନ୍ତି। ତାହେଲେ ଯଦି TET ପରୀକ୍ଷାରେ ସେମାନେ ଯଦି ଉତ୍ତୀର୍ଣ୍ଣ ନହେଲେ 2 ବର୍ଷ ଭିତରେ, ତାଙ୍କୁ ଜବରଦସ୍ତି ଅବସରପ୍ରାପ୍ତ ଦିଆହେବ, ତାହେଲେ ସେତେବେଳେ ପିଲାଙ୍କର ଭବିଷ୍ୟତ କ'ଣ ହେବ?
ଯଦି ସେମାନେ ଅବସର ବାଧ୍ୟ ହୋଇକି ନେଲେ, ତେବେ ତା ତ ଟିଚର ସଂଖ୍ୟା ଆହୁରି କମିଯିବ। ତେଣୁକରି ମୁଁ ଆପଣଙ୍କ ବାରମ୍ବାର ମଧ୍ୟ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଥିଲି ଯେ ଡିବେଟ୍ ବସି ମଧ୍ୟ କହିଥିଲି କି ପ୍ରକୃତରେ ପ୍ରଥମେ ଆମେ ଜାଣିବା ଦରକାର, ଆଗେ ଆମେ ଯେତେବେଳେ ଚାକିରି କରୁଥିଲୁ, ସେ ସମୟରେ ବଡ଼ ଷ୍ଟାଫ୍ର ଥିଲା, ଷ୍ଟାଫ୍ ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍, ଅର୍ଥାତ୍ ଆମର ଚାରିଜଣ BA, BD, BSc, BD ଚାରିଜଣ ରହୁଥିଲେ, ଜଣେ ହେଡ଼ମାଷ୍ଟର ରହୁଥିଲେ, ଜଣେ CT ରହୁଥିଲେ, ଏମିତି ଗୋଟେ ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍ ରହୁଥିଲା। ଗୋଟେ ସ୍କୁଲରେ ପିଲା ସଂଖ୍ୟା ଦେଖିକି ଆମର ଷ୍ଟାଫ୍ ରଖାହେଉଥିଲା। ବର୍ତ୍ତମାନ ମଧ୍ୟ ଯେଉଁଠି ପିଲା ସଂଖ୍ୟା ଅଛନ୍ତି, ଅନ୍ତତଃ 40 ବା 35 40 ଯେଉଁଠି ଅଛନ୍ତି ଗୋଟେ ଗୋଟେ କ୍ଲାସ୍ରେ ବା କେଉଁଠି ତିନିଟା ସେକ୍ସନ୍ ଅଛି, ତାପରେ ମଧ୍ୟ ତିନିଟା ସେକ୍ସନ୍ କରାହେଉଥିଲା। ତିନିଟା ସେକ୍ସନ୍ରେ ମଧ୍ୟ ଗୋଟିଏ ଆଉ ଗୋଟେ ଟିଚର୍ ମଧ୍ୟ ରଖା ସୁପ୍ରା ପୋଷ୍ଟ କରାଯାଇଥିଲା। ମନେକର ଗୋଟିଏ ସ୍କୁଲରେ 9, 10ରେ ଦୁଇଟା, 8, 9, 10ରେ ତିନିଟା। ବର୍ତ୍ତମାନ ତ ହେଇଗଲା ଏ 1ରୁ 8 ହେଲା ଗୋଟେ, ଆଉ 9, 10 ହେଲା ଗୋଟେ। ଯେଉଁଠି ମନେକର 1ରୁ 10 ମିଶିକି ଦିଆଯାଇଛି, ସେ ସ୍କୁଲରେ ଅଛନ୍ତି। ଯଦି ସେ ଦେଖାଯିବ ଯେ କି ମନେକର ଗୋଟେ ଗୋଟେ ମାନେ କ୍ଲାସ୍ର ତିନିଟା ସେକ୍ସନ୍ ଅଛି, ସେ ତିନିଟା ସେକ୍ସନ୍ ଟିଚର୍ ରହିବେ। ଜଣେ ଷ୍ଟାଣ୍ଡାର୍ଡ଼ ବୋଲେ ଦୁଇ ଜଣ ସେକ୍ସନ୍ ଟିଚର୍ ରହିଲେ, ତା ସାଙ୍ଗେ ତିନିଟା ସେକ୍ସନ୍ରେ ଗୋଟେ ସୁପ୍ରା ପୋଷ୍ଟ ଥିଲା। ଏଇ ପ୍ରକାର ଯେଉଁ ଥିଲା, ବର୍ତ୍ତମାନ ଦେଖାଗଲେ ଯେ ପ୍ରତ୍ୟେକ ସ୍କୁଲରେ ଆଉ ଯେଉଁ ଶିକ୍ଷକ ନାହାନ୍ତି। ପ୍ରାୟ ସମସ୍ତେ ଆପଣଙ୍କ ମିଡ଼ିଆ ଭାଇମାନେ ଆମକୁ ଦେଖେଇ ସାରିଲେଣି ଯେ ସବୁ ସ୍କୁଲର ପରିସ୍ଥିତି, ଯେଉଁଠି 300 ପିଲା, 400 ପିଲା, 500 ପିଲା, ସେଠି ତିନି ଜଣ ଶିକ୍ଷକ, ଦୁଇ ଜଣ ଶିକ୍ଷକ। ସେଇ ସମୟରେ କ'ଣ ହେଉଛି, ସରକାରଙ୍କର ବିଏଲ୍ଓ ଡ୍ୟୁଟି ଆସି ପହଞ୍ଚି ଯାଉଛି। ଯେ ବିଏଲ୍ଓ ଡ୍ୟୁଟି ପହଞ୍ଚି ଯାଉଛି, ସେମାନେ ବାଧ୍ୟ ଯିବାକୁ। ତହସିଲଦାର ଦେଇଛନ୍ତି, ଏଡିଏମ୍ ଦେଇଛନ୍ତି ଅର୍ଡ଼ର, ବାଧ୍ୟ ମାନିବାକୁ। ସେ ବିଚାର କ'ଣ କରୁନା, ତା'ର ଲେସନ୍ ପ୍ଲାନ୍ ତିଆରି କରିକି ଆସୁଛି, 10ଟା ବେଳେ ପାଠ ପଢ଼ିବ, ତାକୁ ସଙ୍ଗେ ସାଙ୍ଗେ ସେ ଗଲା, ତା'ର ବିଏଲ୍ ଡ୍ୟୁଟି ଗଲା, ଆବସେଣ୍ଟ ରହିଲା। ଏଦ୍ୱାରା ବିଶୃଙ୍ଖଳା ହେବ, ନିଶ୍ଚିତ ହେବ। ତେଣୁ ଶିକ୍ଷକ ନିଯୁକ୍ତି ନିହାତି ଦରକାର। ଆଗେ ଗୋଟେ ସର୍ଭେ କରି ଆମର ଶିକ୍ଷା ବିଭାଗ ଜାଣିବା ଦରକାର। ତାଙ୍କ ପାଖରେ ଥିବ, ସେମାନେ ଜାଣିଥିବେ କେଉଁ ସ୍କୁଲରେ କେଉଁ ପୋଷ୍ଟ ଖାଲି ଅଛି। ସେଠି ଆଗେ ଶିକ୍ଷକ ନିଯୁକ୍ତି ଦେଇକି ଏଇ କାର୍ଯ୍ୟକାରୀ କରାଯାଉ, ଅଲଗା ଅଲଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଉ, ଯାହାଦ୍ୱାରା କି ଯେ ଶିକ୍ଷକ ସ୍କୁଲରେ ରହିଲେ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ତାଙ୍କ ତଦାରଖ କରିବା ପାଇଁ ମଧ୍ୟ କ'ଣ ହେବ ନା, ଆମର ଯେଉଁ ଅଛନ୍ତି ବିଓ ମହାଶୟ ଅଛନ୍ତି, ଏବିଓ ଅଛନ୍ତି, ସେମାନେ ମଧ୍ୟ ଯାଇକି ସରପ୍ରାଇଜ୍ ଚେକିଂ କରିବେ। ସ୍କୁଲର ପାଠପଢ଼ା ବହୁତ ଭଲ ହେବ। ଆମର ଆଜିକାଲି ମଧ୍ୟ ଯେଉଁ କମିଟି କରାଯାଏ, ମ୍ୟାନେଜିଂ କମିଟି କରାଯାଏ, ସେମାନେ ମଧ୍ୟ ଦେଖୁଛନ୍ତି। ତାପରେ ଆଉ ଗୋଟେ କଥା ଆଜ୍ଞା, ମୁଁ ଆଜ୍ଞା କହିବି, ଦୁଃଖର ସହିତ ମୁଁ କହୁଛି କି ଆମର ଏଇ ଯେଉଁ ଶିକ୍ଷକମାନଙ୍କର କମ୍ ରହିଯାଇଛନ୍ତି, ତା ମଧ୍ୟରେ କ'ଣ ହେଇଛି ନା, ଗୋଟେ କରାଯାଇଛି ବିଆର୍ସି, ସିଆର୍ସି। ଶିକ୍ଷକମାନଙ୍କ ମଧ୍ୟରୁ ସେମାନେ କ'ଣ କରୁଛନ୍ତି ନା, ତାଙ୍କର ଡ୍ୟୁଟି ଅଲଗା ଡ୍ୟୁଟି କଲେ, ତାଙ୍କୁ ବିଓ ଯୁଆଡ଼େ ପଠେଇଲେ, ଡିଓ ଯୁଆଡ଼େ ପଠେଇଲେ, ତ ଓସେପା ଯୁଆଡ଼େ ପଠେଇଲେ, ସେ ସିଆଡ଼େ କାର୍ଯ୍ୟ କଲେ। ଆଉ ସ୍କୁଲ ଆବସେଣ୍ଟ ହେଲା। କିଏ ଜଣେ ସାଇନ୍ସ ଟିଚର୍ ଅଛି, କିଏ ଜଣେ ଆର୍ଟ ଟିଚର୍ ଅଛି, ସେ ଆଉ ସ୍କୁଲରେ ପାଠ ପଢ଼ୁ। ୟା ଦ୍ୱାରା ବହୁତ ଶିକ୍ଷକ ମଧ୍ୟ ଯେଉଁମାନେ ତାଙ୍କର ବିଏଲ୍ ଇଏ ତାଙ୍କର ଯେଉଁ ଏଇ ଯେଉଁ ସିଆର୍ସି, ବିଆର୍ସି ଡ୍ୟୁଟି କଲେ, ତା ଦ୍ୱାରା ମଧ୍ୟ କେତେ ଶିକ୍ଷକ ପୋଷ୍ଟ ଖାଲି ରହୁଛି, ପାଠପଢ଼ା କମ୍ ରହୁଛି।
ସାର୍, ଆଉ ଗୋଟେ କଥା ହେଉଛି କି ଯେଉଁ ରଖାଯାଇଛି କି 5 ବର୍ଷ ଯାହାର ଥିବ ତାଙ୍କୁ ଏଥିରେ ଛାଡ଼ କରାଯାଇଛି, କିନ୍ତୁ ଯାହାର 10 ବର୍ଷ ଥିବ, ସେମାନେ ଯଦି 2 ବର୍ଷ ଭିତରେ ଟିଇଟି ପରୀକ୍ଷା ନ ପାସ୍ କରିପାରିବେ, ତାଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯିବ। ତାହେଲେ ତାଙ୍କର ପରିବାର କେମିତି ସେମାନେ ପୁଣି ପୋଷଣ କରିବେ?
ଏଇଟା ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, କିନ୍ତୁ ଆମର ତ ଅଛି ଯେ କି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଅଛି। ଆଡ଼ମିନିଷ୍ଟ୍ରେଟିଭ୍ ପରେ ଯେଉଁ ଆମର ସବୁ ଯେତେବେଳେ ଆମର ଏଇ ମହାରାଷ୍ଟ୍ର ବା ତାମିଲନାଡ଼ୁର ଶିକ୍ଷକମାନେ ସେମାନେ ଦେଖିଲେ ନା, ଆମେ ଓଟିଇଟି ପାଇଁକି ପାରିବୁନି, ତ ଆମେ ମଧ୍ୟ ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଆମର ବଡ଼ ଜିନିଷ ହେଉଛି ଆମର ଯେଉଁ ଅଦାଲତ, ଶେଷ ଅଦାଲତ ହେଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯାହା ବିଚାର, ଖଣ୍ଡପୀଠ ବସନ୍ତି, ସେମାନେ ଠିକ୍ ବିଚାର କରନ୍ତି, ତନଖି ଦେଖନ୍ତି, ବହୁତ ଭଲ ଭାବରେ ସେ ଦେଖନ୍ତି କି ଠିକ୍ ବିଚାର ସେମାନେ ଦେଇଥାନ୍ତି। ବର୍ତ୍ତମାନ ସେ ତାଙ୍କର ଠିକ୍ ବିଚାର ସେ ଦେଇଛନ୍ତି ଯେ କି ଆମେ ତାଙ୍କୁ ମାନିବାକୁ ବାଧ୍ୟ। ଏବଂ ଯାହା କ୍ଷତି ହେଉଛି ବା ଯାହା ହେଉଛି, ଯାହା କମ୍ ହେବ, ବେଶୀ ହେବ, ସେଟା ସରକାର ଦେଖିବେ, ସେମାନଙ୍କର ସ୍କୁଲ ବିଭାଗକୁ ଜଣେଇବେ ଏବଂ ସ୍କୁଲର ଡିଓ ଆଉ ବିଓ ସେମାନଙ୍କୁ ଏବଂ ଡାଇରେକ୍ଟରକୁ ଜଣେଇବେ, ସେକ୍ରେଟାରୀ ଜଣେଇବେ। ସେମାନଙ୍କ ମଧ୍ୟରେ ଗୋଟେ ଯେ କି ବ୍ରିଫିଂ କରିବେ ଯେ କି ପ୍ରକୃତରେ ଆମେ ଏହା ଯେଉଁ କରାଯାଉଛି, ୟା ଦ୍ୱାରା କାହାର କ୍ଷତି ହେଉଛି, କାହାର ଭଲ ହେଉଛି। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିପାରିବୁ ଯେ ଶିକ୍ଷକ ଶିକ୍ଷାବିତ୍ ହିସାବରେ ଆପଣମାନେ ଦେଖନ୍ତୁ ଏବଂ ପ୍ରଥମ କଥା ହେଲା ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଯେଉଁମାନଙ୍କର ଆପଣ କହିଲେ ଯେ କି ପ୍ରକୃତରେ 5 ବର୍ଷ ପାଇଁ ଯାହା ହଉ ମାନ୍ୟବର ସୁପ୍ରିମକୋର୍ଟ ରାୟ ଅନୁସାରେ ଦେଇଛନ୍ତି, ଯାହା ହଉ ଆମର ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ। କିନ୍ତୁ ପ୍ରକୃତରେ ଯାହାର ଚାକିରି ମନେକର 10 ବର୍ଷ ରହିଯାଇଛି, ସେ ଯଦି ନ ମନେକର ଆପଣଙ୍କର ପ୍ରଶ୍ନ ଆଉ ଗୋଟେ ବଢ଼ିଆ କଥା ହେଲା, ମନେକର ଦେଇଛନ୍ତି 2 ବର୍ଷ ସମୟ, ଯାହାର ଏ ଦେଇଛନ୍ତି 5 ବର୍ଷ, ଯାହାର ଥିବ 7.5 ବର୍ଷ, ତ ସେ 2 ବର୍ଷ ଭିତରେ ନ ପାସ୍ କଲା, ଆଉ ତା ଚାକିରିଟା ଯିବ, ଆଉ ତା ପରିବାର ହଇରାଣ ହେବେ। ଏଇଟା ହେବ ଯେ ଯାହା ହେଉଛି ହଉ, ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ମାନିବାକୁ ବାଧ୍ୟ।
ଟିଇଟି ପରୀକ୍ଷା କୁହାଯାଉଛି, ସେଥିରେ ସାଧାରଣତଃ କ'ଣ ପରୀକ୍ଷା କରାଯାଏ ଶିକ୍ଷକମାନଙ୍କର?
ଆମର ପ୍ରତି ଲାଙ୍ଗୁଏଜର ପରୀକ୍ଷା କରାଯାଏ, ମ୍ୟାଥ୍ ପରୀକ୍ଷା କରାଯାଏ, ଆଉ ଇଂଲିଶ ଲାଙ୍ଗୁଏଜ ପରୀକ୍ଷା କରାଯାଏ, ମ୍ୟାଥ୍ ପରୀକ୍ଷା କରାଯାଏ, ଆଉ ପରିବେଶ ଉପରେ ମଧ୍ୟ ପରୀକ୍ଷା କରାଯାଏ। ଏଇସବୁ ତ ଆମର ଯାହା ସବୁ ଶିକ୍ଷାଦାନ ଦିଆଯାଉଛି, ତାକୁ ଆମର ପ୍ରଥମେ ଥିଲା କି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଗୋଟେ ଟିଇଟି ଦିଆଯାଉଥିଲା, ଆଉ ଗୋଟେ ହେଲା ନବମ ଦଶମ, ଦୁଇଟା ଦିଆଯାଉଥିଲା। ଦୁଇଟା ଟିଇଟି ଦିଆଯାଉଥିଲେ। ହାଇସ୍କୁଲ ପାଇଁକି ନବମ ଦଶମ ଥିଲା, ଆଉ ଯେଉଁ ପ୍ରାଥମିକ ପାଇଁ ଥିଲା ପ୍ରଥମରୁ ଅଷ୍ଟମ। ଏଇ ପ୍ରକାର ସବୁ ସେମାନେ ସବଜେକ୍ଟ ଅନୁସାରେ ତାଙ୍କର ସବୁ ଟିଇଟି ଦିଅନ୍ତି। ଆଉ ତା ଦ୍ୱାରା ସେମାନେ ବୋର୍ଡ଼ ମଧ୍ୟ ୟାକୁ ଆମର ପରିଚାଳିତ କରେ। ଆଉ ବୋର୍ଡ଼ ଯେଉଁ ଟିଇଟି ପରୀକ୍ଷା ପରିଚାଳିତ କରେ, ତା ଦ୍ୱାରା ଆମର ଶିକ୍ଷକମାନେ ସେଇ ବୋର୍ଡ଼ ଅନୁସାରେ ଆଗରୁ ଫର୍ମ ଫିଲ୍ଅପ୍ କରି ସେମାନେ ପରୀକ୍ଷା ଦିଅନ୍ତି। ଆଉ ସେମାନେ ପାସ୍ କରିସାରିଲା ପରେ ଏଲିଜିବଲ୍ ହୁଅନ୍ତି, ତାଙ୍କର ଚାକିରିଟା ପରମାନେଣ୍ଟ ହୁଏ ଏବଂ ମଧ୍ୟ ସେ ପ୍ରମୋସନ୍ ପାଇବା ପାଇଁ ତାଙ୍କୁ ସୁବିଧା ହୁଏ।
ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳା ଉପରେ କି ତାଙ୍କ ଉପରେ କିଛି ରହିଛି, ଟିଇଟି ପରୀକ୍ଷାରେ କିଛି ଏକ୍ଜାମ୍ ରହିବ?
ହଁ, ସେମାନଙ୍କ ପ୍ରତି ରହିଛି ଯେ କି ଆମର ଟିଇଟି ପରୀକ୍ଷାରେ ସେମାନଙ୍କୁ ମଧ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆମର ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ହିସାବରେ ଯେଉଁ ନିଆଯାଏ, ଶିକ୍ଷକ ଯେଉଁ ନିଆଯାଏ, ସେମାନେ ସେ ଟିଇଟିରେ ଯେଉଁ ପରୀକ୍ଷା ଦେଇଥାନ୍ତି, ତା ମଧ୍ୟ ସେ ପ୍ରକାର ପ୍ରଶ୍ନ ପଡ଼ିଥାଏ, ସେ ପ୍ରଶ୍ନ ଉତ୍ତର ଦେଇଥାନ୍ତି। ପ୍ରଶ୍ନ ଉତ୍ତର ଦେବା ପରେ ସେମାନେ ପ୍ରିପେୟାର କରିଥିବେ, ସେ ସବୁ ବହି ସବୁ ପଢ଼ିଥିବେ, ପ୍ରିପେୟାର କରିଥିବେ। ତ ସେମାନଙ୍କ ପ୍ରକୃତରେ ଯେମିତି ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ, ଛାତ୍ରଛାତ୍ରୀମାନେ କ୍ୱାଲିଟି ଏଜୁକେସନ୍ ପାଇବେ, ସେ ସ୍କୁଲମାନଙ୍କରେ ଯେମିତିଆ ପାଠପଢ଼ାଟା ଭଲ ଭାବରେ ହେବ, ଏଥିପାଇଁ ଗୋଟେ ଟିଚର୍ ତାର ଏଲିଜିବୁଲ୍ ହେଇକି ସେ ତାର ଲେସନ୍ ପ୍ଲାନ୍ ତିଆରି କରିକି ସେ ସ୍କୁଲକୁ ଯିବ ପାଠ ପଢ଼ିବା ପାଇଁ। ଏଇସବୁ ଆମର ଯେଉଁ ଯୋଗ୍ୟତା, ଯେଉଁ ଟିଚର୍ ଏଜୁକେସନ୍ ବା ଟିଚର୍ ଏଲିଜିବିଲିଟି ଟେଷ୍ଟ କରାଯାଏ, ତା ଉପରେ ସେ ଗୁଡ଼ିଏ ଜ୍ଞାନ ହାସଲ କରେ, ତାର ଅଭିଜ୍ଞତା ହାସଲ କରେ ଏବଂ ସେ ପ୍ରମୋସନ୍ ପାଇବା ପାଇଁ ସୁବିଧା ପାଏ ଏବଂ ମଧ୍ୟ ସେ ତାର ନିଜକୁ ଗୋଟେ ଗାରିମା ଦେଖେଇ ପାରିଲେ କି ପ୍ରକୃତରେ ମୁଁ ଆଜି ଟିଇଟି ପାସ୍ କରିଛି, ମୁଁ ଗୋଟେ ଯୋଗ୍ୟ ଶିକ୍ଷକ।
ସାର୍, ଶେଷ ପ୍ରଶ୍ନ ରହିବ। ଶୁଣିବାକୁ ମିଳିଥିଲା କେତେଟା ଯେଉଁ ଜାଲ ଶିକ୍ଷକ ଅଛନ୍ତି, ଯେଉଁମାନେ ଜାଲିଆତି କରି ଶିକ୍ଷକତା କରୁଛନ୍ତି କି ଏମାନେ ଚାକିରି ପାଇଛନ୍ତି, କିମ୍ବା ଯେଉଁମାନେ ପଇସା ପତ୍ର ଦେଇକି ସେମାନେ ଶିକ୍ଷକତା କରୁଛନ୍ତି, ଏ ଟିଇଟି ହେଲେ ତ ସେମାନେ ଧରା ପଡ଼ିଯିବେ।
ଏଇ ବି ଆଉ ବହୁତ ବଢ଼ିଆ କଥା ହେଲା। ଇଏ ଆପଣ ଯେଉଁ କଥା କହିଲେ, ଭଲ କଥା କହିଲେ। ମୁଁ ବର୍ତ୍ତମାନ ଆମର ଯେଉଁ ଦେଖୁଛି, ଯେଉଁ ଆମର ମିଡ଼ିଆରେ ବାହାରୁଛି ଯେ କେବଳ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଜାଲ ସାର୍ଟିଫିକେଟ୍ କରିକି ସେମାନେ ପରୀକ୍ଷା ଦେଇଛନ୍ତି। ତାପରେ ଆଜ୍ଞା, ମୁଁ ଯାହା ଦେଖୁଛି, ଯେଉଁ ଜାଲ ସାର୍ଟିଫିକେଟ୍ ଦେଇକି ପରୀକ୍ଷା ଦେଲେ କେମିତିଆ, ଜାଲ ସାର୍ଟିଫିକେଟ୍ ଦେଇକି ଆଣିଲେ କେମିତିଆ, ସେମାନେ ଚାକିରି ପାଇଲେ କେମିତିଆ? ତା ଅର୍ଥ ଯେଉଁମାନେ ୟାଙ୍କୁ ଚାକିରି ଦେଉଛନ୍ତି, ଯେଉଁମାନଙ୍କର ଟେଷ୍ଟ କରୁଛନ୍ତି, ଯେଉଁମାନେ ଏମାନଙ୍କୁ ଯୋଗ୍ୟ ବିବେଚିତ କରିଛନ୍ତି, ଆପଏଣ୍ଟମେଣ୍ଟ କରିଛନ୍ତି, ତ ସେମାନେ ଭଲ ଭାବରେ ଦେଖିନାହାନ୍ତି। କାହିଁକିନା ମୁଁ ଜାଣିଛି ଯେ ଏବେ ଯେଉଁ ଆମର ଟିଚର୍ ଆପଏଣ୍ଟମେଣ୍ଟ ହେଉଥିଲା, ଏ ଯେଉଁ ପ୍ରଥମେ ଥିଲା ଯେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଆପଏଣ୍ଟମେଣ୍ଟ ବେଳେ ମୁଁ ଦେଖିଛି ଯେ ଟିଚର୍ ମାନେ ସେମାନେ ଆପ୍ଲାଏ କରନ୍ତି, ତାଙ୍କ ପାଖକୁ ଆସେ ଲେଟର୍ ଆସେ, ଏମାନେ ଯାଇକି ସେଠାରେ ଇନ୍ସପେକ୍ଟର DO office ଯାଇକି ସେମାନେ ଯାଇକି ତାଙ୍କ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତି, ତାଙ୍କର ସାର୍ଟିଫିକେଟ୍ ସହିତ ନିଅନ୍ତି। ସେଠି ତାଙ୍କର ଗୋଟେ କମିଟି ଥାଏ, DO ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, BO ଏମାନେ ସବୁ ଥାଆନ୍ତି, ବସିଥାନ୍ତି। ସେମାନେ ସେ କମିଟି ୟାଙ୍କର ସାର୍ଟିଫିକେଟ୍ ତନଖି କରି ଦେଖନ୍ତି। ଦେଖି ସାରିଲା ପରେ ତାଙ୍କୁ ଯୋଗ୍ୟ ବିବେଚିତ କରନ୍ତି। ତାପରେ ମାର୍କ ଭଲ ଯିଏ ରଖିଥିବ, ତା ଅନୁସାରେ ସେମାନେ ତାକୁ ଚାକିରି ପାଇଁ ନିଯୁକ୍ତି ପତ୍ର ଦିଅନ୍ତି ଏବଂ ମଧ୍ୟ ଦିନେ ଡାକନ୍ତି ଯେ କି କିଏ କେଉଁ ଜାଗାରେ ରହିବ, ତା ପାଇଁ ଗୋଟେ ଚଏସ୍ ସ୍କୁଲ ବୋଲି ଦିଅନ୍ତି। ଏହି ପ୍ରକାର କରାଯାଏ। ଇଏ କରାଗଲା ବେଳେ ଯଦି କିଛି ସେମାନେ ଅବହେଳା କରିଥିବେ, ଏମିତି ଆପଏଣ୍ଟମେଣ୍ଟ କରିଥିବେ, ସେଥିରେ ସେମାନେ ସବୁ ସମ୍ପୃକ୍ତ ଥିବେ, ଅଫିସରମାନେ ମଧ୍ୟ ସମ୍ପୃକ୍ତ ଥିବେ, ଯାହା ଜଣାପଡ଼ୁଛି। ଆଉ ଟିଚରଟା କେମିତି ସେ ତା'ର ଇଏ ଯାଇକି ସେ ଚାକିରି କରିଦେବ ତା'ର ଜାଲ ସାର୍ଟିଫିକେଟ୍? କିନ୍ତୁ ଏ ଯେଉଁ ଟିଇଟି ଦ୍ୱାରା କ'ଣ ହେବ ନା, ବଢ଼ିଆ ହେବ, ଜାଲ ସାର୍ଟିଫିକେଟ୍ ସବୁ ଧରା ପଡ଼ିବେ, ଆଉ ଜାଲ ସାର୍ଟିଫିକେଟ୍ କଥା ଚଳିବ ନାହିଁ। କିନ୍ତୁ ମୋର ଶିକ୍ଷକ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଆମକୁ ଆଉ ଏ ମିଡ଼ିଆ ଭାଇଙ୍କ ଦ୍ୱାରା ଅପମାନିତ କରନ୍ତୁ ନାହିଁ। ଆପଣମାନେ ଜାଲକୁ ଆଉ ଯାଆନ୍ତୁନି, ଜାଲ ସାର୍ଟିଫିକେଟ୍ ଯାଆନ୍ତୁନି। ଯଦି ଆପଣଙ୍କର ମନେକର ଯୋଗ୍ୟତା ନାହିଁ, ଆପଣ ଅଲଗା ଚାକିରି କରନ୍ତୁ। ଆଉ କିଛି ମନେକର କେଉଁଠି ବିଏଡ଼୍ ସାର୍ଟିଫିକେଟ୍ ନେଇ ଆସିବେ, କେଉଁଠି ଗୋଟେ ସିଟି ସାର୍ଟିଫିକେଟ୍ ନେଇ ଆସିବେ ବା ବିଏ ସାର୍ଟିଫିକେଟ୍, ଏଇଟା କ'ଣ ଭଲ କଥା? କେବେ ଭଲ କଥା ନୁହେଁ। ଠିକ୍ ନିଜେ ସିଂହ ପରି ଗର୍ଜନ କରିବେ ସ୍କୁଲରେ, ଯଦି ଆପଣ ଠିକ୍ ସାର୍ଟିଫିକେଟ୍ ଥିବ ଆପଣମାନଙ୍କର।
ବହୁତ ବହୁତ ଧନ୍ୟବାଦ ଜଲିଲ ସାର୍। ତେଣୁ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ଜଲିଲ ଖାନ, ଯିଏକି ଟିଇଟି ଉପରେ ଆମ ସାଙ୍ଗରେ କଥାବାର୍ତ୍ତା କଲେ, ତା ସହିତ କିଛି ଶିକ୍ଷଣୀୟ କଥା କହିଲେ ଏବଂ ଟିଇଟିକୁ ଯେଉଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସେ ସ୍ୱାଗତ କରିଛନ୍ତି। କାରଣ ଏଥିରେ ଜଣାପଡ଼ିଯିବ ପ୍ରକୃତ ଶିକ୍ଷା କ'ଣ, ପ୍ରକୃତ ଶିକ୍ଷାଦାନ କେମିତି କରାଯାଏ ଛାତ୍ରଛାତ୍ରୀମାନଙ୍କୁ, ସେଇଟା ମଧ୍ୟ ଜଣାପଡ଼ିବ। ଆପଣମାନେ ପ୍ରକୃତରେ ଜଲିଲ ଖାନ ସାର୍ଙ୍କ ସହିତ କେତେ ସହମତ ଅଛନ୍ତି ତାଙ୍କ କଥାରେ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।